ଏନ୍ସିପିର ଦୁଇ ଗୋଷ୍ଠୀ ବୁଧବାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ଭିତରେ ସମସ୍ତଙ୍କୁ ଚକିତ କରି ଅଜିତ ପୱାର ନିଜକୁ ଏନ୍ସିପିର ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଅଜିତ କହିଛନ୍ତି, ଜୁନ୍ 30ରେ ଏନ୍ସିପିର ରାଷ୍ଟ୍ର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଶରଦ ପୱାରଙ୍କୁ ଅଧ୍ୟକ୍ଷ ପଦରୁ ହଟାଇବାକୁ ଏକ ପ୍ରସ୍ତାବ ପାରିତ ହୋଇଥିଲା ଓ ତାଙ୍କୁ ନୂତନ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଅଜିତ ପୱାର ଗୋଷ୍ଠୀ ନିର୍ବାଚନ କମିଶନଙ୍କୁ ଏହି ସୂଚନା ଦେଇ ପାୱାର ପାର୍ଟିର ଅଧ୍ୟକ୍ଷ ନଥିବା ଅବଗତ କରାଇଛନ୍ତି। ପ୍ରଫୁଲ୍ଲ ପଟେଲ ଜୁନ୍ 30ରେ ବୈଠକ ଡକାଇଥିଲେ। ଦେଖିବାକୁ ଗଲେ ଏନ୍ସିପିରେ ସୃଷ୍ଟି ହୋଇଥିବା ଦଳୀୟ କନ୍ଦଳ ଏବେ ବିସ୍ଫୋରକ ରୂପ ନେଇଛି। ବିଦ୍ରୋହ ଘୋଷଣା କରିବା ପରେ ଶରଦ ପୱାରଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି ଅଜିତ ପୱାର। ଏଥିସହ ନିଜକୁ ଏନ୍ସିପିର ଅଧ୍ୟକ୍ଷ ବୋଲି ପରିଚୟ ଦେଇ ଦଳୀୟ ଚିହ୍ନ ଉପରେ ନିଜର ହକ୍ ଜାହିର କରିଛନ୍ତି। ଏନ୍ସିପିର ଦୁଇ ଗୋଷ୍ଠୀ ବୁଧବାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ଭିତରେ ସମସ୍ତଙ୍କୁ ଚକିତ କରି ଅଜିତ ପୱାର ନିଜକୁ ଏନ୍ସିପିର ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଅଜିତ କହିଛନ୍ତି, ଜୁନ୍ 30ରେ ଏନ୍ସିପିର ରାଷ୍ଟ୍ର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଶରଦ ପୱାରଙ୍କୁ ଅଧ୍ୟକ୍ଷ ପଦରୁ ହଟାଇବାକୁ ଏକ ପ୍ରସ୍ତାବ ପାରିତ ହୋଇଥିଲା ଓ ତାଙ୍କୁ ନୂତନ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଅଜିତ ପୱାର ଗୋଷ୍ଠୀ ନିର୍ବାଚନ କମିଶନଙ୍କୁ ଏହି ସୂଚନା ଦେଇ ପାୱାର ପାର୍ଟିର ଅଧ୍ୟକ୍ଷ ନଥିବା ଅବଗତ କରାଇଛନ୍ତି। ପ୍ରଫୁଲ୍ଲ ପଟେଲ ଜୁନ୍ 30ରେ ବୈଠକ ଡକାଇଥିଲେ। ଦେଖିବାକୁ ଗଲେ ଏନ୍ସିପିରେ ସୃଷ୍ଟି ହୋଇଥିବା ଦଳୀୟ କନ୍ଦଳ ଏବେ ବିସ୍ଫୋରକ ରୂପ ନେଇଛି। ବିଦ୍ରୋହ ଘୋଷଣା କରିବା ପରେ ଶରଦ ପୱାରଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି ଅଜିତ ପୱାର। ଏଥିସହ ନିଜକୁ ଏନ୍ସିପିର ଅଧ୍ୟକ୍ଷ ବୋଲି ପରିଚୟ ଦେଇ ଦଳୀୟ ଚିହ୍ନ ଉପରେ ନିଜର ହକ୍ ଜାହିର କରିଛନ୍ତି।